ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ଜଗନ୍ନାଥ ବିଷୋୟୀ, ଗାଁ ସୁଣ୍ଡିଗୁଡ଼ା, ପଞ୍ଚାୟତ ବତାସନା।
ତ ଆଜି ଯେଉଁ ଗଣ୍ଡଗୋଳ ହେଇଛି, ତାର ଆପଣ ଯେଉଁ ପୋଲିସ ଷ୍ଟେସନ ଏଫଆଇଆର ଦେବାକୁ ଆସିଥିଲେ?
ଆଜ୍ଞା।
ତ ଆପଣଙ୍କ ଅଭିଯୋଗ କ'ଣ ଅଛି ଆଉ କାହା ନାଁରେ ଅଛି?
ଆଜ୍ଞା। ଆଜ୍ଞା, ଅଭିଯୋଗ ଅଛି ଆଜ୍ଞା, ମୁଁ ମୋର ଭାଇ ଯେଉଁ ପାଖରେ କାମ ଚାଲିଥିଲା, ସେ ପାଖରେ ଥିଲୁ ସାର୍। ସେ ଥିଲା ଭିତରେ ସେ ଆମ କାମ ସାଇଡ଼କୁ ବନ୍ଦ କରିବାକୁ ଆଇଲେ। ନରେନ୍ଦ୍ର ବିଷୋୟୀ ଆଉ ପ୍ରଦୀପ ବିଷୋୟୀ ଆଉ ରଞ୍ଜନ ବିଷୋୟୀ, କୃଷ୍ଣଚନ୍ଦ୍ର ବିଷୋୟୀ, ପବିତ୍ର ବିଷୋୟୀ।
ଆପଣ ଯେଉଁ ଯେଉଁ ନାଁ କହିଲେ, ସେମାନେ କାମ ବନ୍ଦ କରିବାକୁ ଆସିଥିଲେ?
ହଁ।
ତାପରେ ମାନେ କ'ଣ ପାଇଁ ଗଣ୍ଡଗୋଳ ମାରିଲେ?
ଆଜ୍ଞା, ସେ କାମ NRGS କାମ ଚାଲିଥିଲା ସାର୍।
କି କାମ ଚାଲିଥିଲା?
କାମ ଚାଲିଥିଲା, ତାଙ୍କେ ଅଲଗା କରିଥିଲେ, ଆମକୁ ଅଲଗା କରିଥିଲେ ସାର୍। ସେଠି ଆସିକିନା ବନ୍ଦ କର, ଜବରଦସ୍ତି ବନ୍ଦ କର ବୋଲିକିନା ଖଣ୍ଡା ଛୁରୀ ସବୁ ଧରିକି ତାଙ୍କର ଆସିକିନା ଭାଇକୁ ମାରିଛନ୍ତି ସାର୍। କୋଟପାଡ଼ ହସ୍ପିଟାଲ ନେଇଥିଲୁ, ତାଙ୍କେ ରେଫର୍ କରିଦେଇଛନ୍ତି ସାର୍। ଛାତିରେ ବେଶୀ ବାଜିବାରୁ ତାଙ୍କୁ।